ଆସିଗଲି ଆଉ ଏକ ବ୍ଲଗ୍ ନେଇକି। ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ମୋର ପ୍ରଥମେ। ଆଉ ସମସ୍ତେ କେମିତି ଅଛନ୍ତି? ନିହାତି ଭଲରେ ଥିବେ ଠାକୁରଙ୍କ କୃପାରୁ। ମୁଁ ବି ଭଲରେ ଅଛି। ତ ସକାଳୁ ସକାଳୁ ଚାଲିଲା ରୋଷେଇ ଆରମ୍ଭ। ଆଉ କ'ଣ ଅଛି ମଣିଷ ଜୀବନରେ? ତ ରୋଷେଇ, ଖାଇବା ପିଇବା, ରନ୍ଧା ବଢ଼ା, ଲୁଗା ଧୋଇବା, ତାଠୁ ଆଉ କିଛି କାମ ହିଁ ନାହିଁ। ଆଉ କ'ଣ କରିବା? ଏଇ ତ ଲାଇଫ୍, ଏଇ ତ ଜୀବନ। ରାନ୍ଧ ବାଢ଼, ଖାଅ ପିଅ, ପୁଣି ରାତି, ପୁଣି ସକାଳ, ଏଇ ଏମିତିରେ ଦିନ ଗଡ଼ିଯାଏ। ତ ଆଜି ଥିଲା ହ୍ୟାପି ଓମେନ୍ସ ଡେ, ତ ଆନ୍ତର୍ଜାତୀୟ ମହିଳା ଦିବସ ଥିଲା। ତ ସେଥିପାଇଁ ମା ଝିଅ କୁଆଡ଼େ ଗୋଟେ ବୁଲିଯିବା ପାଇଁକା ଆମେ ଚାହିଁଥିଲୁ। ତ ସେଥିପାଇଁ ତରତର ହେଇକି ଆଜି ରୋଷେଇ କରୁଥିଲୁ। ତ ଆଜି ଥିଲା ସଣ୍ଡେ। ସଣ୍ଡେରେ କାହିଁକି କେଜାଣି ଆଜି ଇଚ୍ଛା ନଥିଲା କିଛି ମାନେ ଆଇଁଷ ଖାଇବା ପାଇଁ। ମୁଁ ତ ସେଦିନ ଆଉ ଖାଇଲି ନାହିଁ। ତ ସେଥିପାଇଁ ମୁଁ ବି ଅଣ୍ଡା ଖାଏନି। ତ ମୁଁ ଆଜି ପୁରା ଭେଜ୍ ଖାଇବାରେ ପ୍ଲାନିଂ କରିଥିଲି, ମୋ ଇଚ୍ଛା ହିଁ ନଥିଲା। ତ ସେଥିପାଇଁ ଆଜି ମା ଝିଅ ମିଶିଯାଇଛୁ ରୋଷେଇରେ। ଏଠି ଇଏ ସାଧାରେ କରୁଛି ତ ଆଳୁ ପୋଟଳ ତରକାରୀ, ତ ମୁଁ ସେଠି କରୁଛି ଅଣ୍ଡା ଝୋଳ। ବହୁତ ଦିନ ପରେ ଅଣ୍ଡା ଝୋଳଟା ହେଉଛି। ପ୍ରାୟତଃ ମାଛ, ଚିକେନ୍, ମଟନରେ ସବୁ ସମୟ କଟିଯାଉଛି। ତ ଆଜି ମୁଁ କହିଲି ଆଜି ସିମ୍ପଲରେ ଗୋଟେ ଝିଞ୍ଝଟ ଆଉ କରିବାନି, ତଳ ଉପରେ ହେଇପାରିବନି। ମୋ ଦେହଟା ବି ଏକରେ ଭଲ ନଥିଲା। ତ ତଳ ଉପର ହେବା ପାଇଁ ମୋତେ ଝିଅ ସବୁ ଯୋଗାଡ଼ ଯନ୍ତ୍ର କରି ଦେଇଦେଲା। ଯେହେତୁ ସଣ୍ଡେ ତା'ର ଛୁଟି, ସେ ସବୁବେଳେ ପ୍ରାୟତଃ ସଣ୍ଡେରେ ମୋତେ ସପୋର୍ଟ କରେ, ଯେତିକି ସମୟ ତାକୁ ମିଳେ ସପୋର୍ଟ କରେ। ତ ଆଜି କହିଲା, ମୁଁ ଆଜି ହେଲ୍ପ କରିଦେବି, ମୁଁ ସାଧା କରିଦେଉଛି, ତୁ ସେଇଠି ତୋତେ ସବୁ ଯୋଗେଇ ଦେଉଛି, ମୁଁ ଏଇଠି ବସିକି ଅଣ୍ଡା ଝୋଳଟା କରୁଛି। ତ ଝିଅଟିଏ ଥିଲେ ତ ମାଆର ଦୁଃଖ ଆଉ କ'ଣ। ତ ଯେହେତୁ ମହିଳା ଦିବସ ଥିଲା, କହିଲା ଆଜି ମାମା ମୁଁ ତୋତେ ସବୁ ପ୍ରକାର ହେଲ୍ପ କରିବି। ତ ତାର ଏଇଟା ଖୁସି। ତ ମୁଁ ବସିକି ଏଇଠି ଅଣ୍ଡା ଝୋଳ କରିଦେଲି। ତ ଅଣ୍ଡା ଝୋଳ ହେଇସାରିବା ଭିତରେ କୁଆଡ଼େ ଯିବାର ପ୍ଲାନିଂଟା ମା ଝିଅ ରଖିଛୁ, ସେଇଟା ତ ଆଗକୁ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କୁଆଡ଼େ ରହିଛି ପ୍ଲାନ୍ ଆଜି ଆମର ଯିବା ପାଇଁକା। ତ ଯେହେତୁ ଟିକେ ଛୁଟି ମିଳିଗଲେ, ଘରେ ରହି ରହିକା ଏଇ କାମ ଦାମ ଭିତରୁ ଟିକେ କୁଆଡ଼େ ବାହାରିଗଲେ ଟିକେ ଭଲ ଲାଗିବ। ଏକରେ କ'ଣ ଗୋଟେ ମୁଣ୍ଡ ଟେନସନ୍ ଥିଲା, ମୁଣ୍ଡ ବି ଭଲ ଲାଗୁନଥିଲା ମନଟା, ତାପରେ ଗୋଡ଼ ବି ପେନ୍ ହେଉଥିଲା ସେଦିନ ବହୁତ ଜୋର। ଶରୀର ଅସୁସ୍ଥ ଥିଲେ ଯାହା ଜାଣିଥିବେ, ଆଉ କ'ଣ କହିବି। ସବୁ ସବୁ ପରେ ବି ଶରୀର ସୁସ୍ଥ ନଥିଲେ ନା ଆଉ କିଛି ନାହିଁ ମଣିଷ ଜୀବନରେ। ତ ଶରୀର ସୁସ୍ଥ ଅଛି ତ ସବୁ କିଛି ଅଛି। ବଡ଼ ସମ୍ପତ୍ତି ହେଲା ଆମ ଶରୀର। ଶରୀର ଯଦି ସୁସ୍ଥ ଅଛି ନା, ଆମ ପାଖରେ ବହୁତ ବଡ଼ ସମ୍ପତ୍ତି ଅଛି। ଏଇଟା ସମସ୍ତେ ଧ୍ୟାନ ଦେବା ଦରକାର ସବୁବେଳେ। ସେଥିପାଇଁ ନିଜ ଶରୀରର ଯତ୍ନ ନିଅନ୍ତୁ। ନିଜ ଦେହର ନିଜେ ଡକ୍ଟର ହେଲେ ନା ଆଉ ରୋଗ ହୁଏନି। ଏଇଟା ଗୋଟେ ଆମର ଶାସ୍ତ୍ରରେ କହିଛନ୍ତି ଯେମିତି। ସେଥିପାଇଁ ଆମେ ନିଜେ ସବୁବେଳେ ନିଜ ପାଇଁ ଯଦି ଯତ୍ନବାନ ହେବା, ଆଉ ଦେହ ଖରାପରୁ ଟିକେ ରିଲାକ୍ସ ମିଳେ। ତଥାପି ତ ଦେହ ଖରାପ, ଆଉ ସେଇଟା କହି ହେଉନି ଆଜିକାଲି କେତେବେଳେ କ'ଣ ହଠାତ୍ ହେଉଛି। ତ ଏମିତିରେ ଛାଡ଼ନ୍ତୁ, ମୋ ଦେହଟା ଭଲ ନଥିଲା। ତା ଭିତରେ ଗପି ଗପି ମୋ ଅଣ୍ଡା ତରକାରୀ ହେଇଗଲା। ଅଣ୍ଡା ଝୋଳଟା କେମିତି କ'ଣ ହେଇଛି ମୋତେ କମେଣ୍ଟରେ ଜଣାଇବେ, କଲର୍ଟା କେମିତି ଲାଗୁଛି। ଆଉ କେଉଁମାନେ ଅଣ୍ଡା ଝୋଳ ଖାଇବାକୁ ଭଲ ପାଆନ୍ତି କହିବେ। ତାପରେ ତାର ଫୁଲ୍ ରେସିପି ଗୋଟେ କରିବା ଅଣ୍ଡା ଝୋଳ। ଆଉ ସିମ୍ପଲରେ ବଢ଼ିଆ ହେଇଛି। ଆଉ ମୋର ଅଣ୍ଡା ବହୁତ ପ୍ରିୟ ଥିଲା, କିନ୍ତୁ ମୁଁ ଏବେ ଅଣ୍ଡା ଖାଉନି ଆଉ। ଏପଟେ ଝିଅ ତାର ଆସିକି ଦେଖିଲା ବେଳକୁ ମାମାଙ୍କ ଢାବାରେ ସବୁ କ୍ଲିନ୍ କରିଦେଇଛି। ରୋଷେଇ ତାର ସାରି ସାଲାଡ଼, କାକୁଡ଼ି ସାଲାଡ଼ କରିଦେଇଛି। ଗ୍ୟାସ୍ ଫ୍ୟାସ୍ ପୋଛି, ସେ ରୋଷେଇ କଲା ପରେ ସାଙ୍ଗେ ସାଙ୍ଗେ ସବୁ କ୍ଲିନ୍ କରିଦିଏ। ତ ସବୁ କ୍ଲିନ୍ କରିଦେଇ ଆଉ ପୋଛାପୋଛି ସବୁ କରିଦେଉଛି। ତା ସାଙ୍ଗେ ତାର ମୋର ସେ ଟିକେ ମୁଁ ତାକେ ଗେଲ ଖେଳୁଛି। ଆଉ କ'ଣ କ'ଣ କରିଛି ଦେଖେଇ ଦେଉଛି ଖୋଲିକି, ଦେଖନ୍ତୁ। ଏଇଟା ହେଇଗଲା ସାଲାଡ଼। ତାପରେ ଏଇଟା ଅଛି ଆଳୁ ପୋଟଳ ତରକାରୀ। ଆଗୁଆ ମୁଁ କହିଦେଉଛି ଖୋଲିବା ପୂର୍ବରୁ, ଆଉ ଖୋଲୁନି, ଆଉ କ'ଣ କରିବି। ହଁ, ଦେଖିଦିଅନ୍ତୁ। କିନ୍ତୁ ସବୁଥିରେ ଗ୍ରେଭିଟା ଶୁଖା ଶୁଖା କରିଦେଇଛି। ତାପରେ ମା ଝିଅ ବାହାରି ଗଲୁ କୁଆଡ଼େ ଦେଖନ୍ତୁ। ତ ଏଠି ଯାଇ କ'ଣ କରୁଛୁ? ଏଠି ଯାଇଛୁ କେଉଁଠିକି ଦେଖିଲେ ଜାଣିପାରିବେ। ଆଗେ ଗଲୁ ପ୍ରଥମେ ଆମର ସବୁ ଯାକ ମୋବାଇଲ କଭର୍ ଟିକେ ଚେଞ୍ଜ କରିବାର ଥିଲା। ତ ତାର ଟେମ୍ପୋରାରୀ ଗ୍ଲାସ୍ଟା ବି ଚେଞ୍ଜ କରିବାର ଥିଲା, ତାର କରିବାର ଥିଲା, ମୋର କରିବାର ଥିଲା। ସେଠୁ ଆସିକି ବର୍ତ୍ତମାନ କ'ଣ ଦେଖୁଛୁ ଦେଖନ୍ତୁ, ଗେସ୍ କରିକି ଜାଣନ୍ତୁ। ମା ମୋତେ କହୁଛି, ଆଜି ତୋତେ ଗୋଟେ ଗିଫ୍ଟ ଦେବି, ଆଉ ତୋର ଆଜି ଓମେନ୍ସ ଡେରେ ତୋତେ ଆଜି ଗିଫ୍ଟ ଦେବି। କ'ଣ ଗିଫ୍ଟ ଦେଉଛି ଦେଖନ୍ତୁ। ଦୋକାନ ନାଁ ଦେଖିଲେ ଜାଣିପାରୁଥିବେ ନିଶ୍ଚୟ, ଗେସ୍ କରିସାରିବେଣି। ଆଉ ବହୁତ ମୁଁ ଖୁସି ଅଛି ସେଥିପାଇଁ। ଗିଫ୍ଟ ବି ଛୋଟ ହଉ ବଡ଼ ହଉ, ଗିଫ୍ଟଟା ସବୁବେଳେ ପାଇଁ ଗିଫ୍ଟ।
ଗିଫ୍ଟରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏଇଗୋଟା ହିଁ ଥାଏ, ଆଉ କିଛି ନଥାଏ। ସେ ବଡ଼ ଜିନିଷଟେ ହେଉ, ଛୋଟ ଜିନିଷଟେ ହେଉ, ଆଉ ଯେଉଁଟାକି ଦରକାର ଜିନିଷଟା ମୋର ନିହାତି ଦରକାର ଥିଲା। ମୁଁ ଭିଡ଼ିଓ କରିବା ପାଇଁ ପ୍ରକୃତରେ ବହୁତ ହଇରାଣ ହେଉଥିଲି। ତ ସବୁ ପ୍ରକାର ମୁଁ ଏମିତି ଯେହେତୁ ଘରେ ରହେ, ମାଇଣ୍ଡ ଫ୍ରେଶ୍ କରିବା ପାଇଁକା ଆସ୍ତେ ଆସ୍ତେ ଏମିତି ଭିଡ଼ିଓ କିଛି କରୁଥିଲି। ଆଉ କରିବା ଭିତରେ ଭିଡ଼ିଓଟା ଯେତେବେଳେ ନିଶା ହେଇଯାଇଛି, ବର୍ତ୍ତମାନ ଆଉ ତ ଛାଡ଼ି ହେଉନି। ନିଶା ହେଇଗଲାଣି ଅଲରେଡ଼ି, ପେସା ତ ଦୂରର କଥା, ନିଶା ହେଇଗଲାଣି। ଆଉ ତେଣୁକରି ଭିଡ଼ିଓଟା କରିବା ପାଇଁ ମୋତେ ଥୋଇକି ଭାରି ଅସୁବିଧା ହୁଏ। ସେଥିପାଇଁ ଝିଅ କହିଲା, ଚାଲ ତୋ ପାଇଁ ଗୋଟେ ଆଜି ଆଣିଦେବି, ତ ଆରେ ଆଜି ଏଇଟା ଗିଫ୍ଟ ହେଇଯିବ। ଦେଖି ସାରିଲେଣି, କଭର୍ ଦେଖି ନିହାତି ଜାଣିସାରିଥିବେ ଆ ଭିତରେ କ'ଣ ଅଛି। ଏଇଟା ଓଲଟା ହେଇଯାଇଛି ଭିଡ଼ିଓଟା, ସରି, ଆଉ କ୍ଷମା କରିବେ। ଖୁସିରେ ଖୁସିରେ ମୁଁ ଭିଡ଼ିଓ କରୁ କରୁ ଓଲଟା ତାକୁ ଟିକେ ସିଧା କରିପାରିନି। ଆଣିକି ଦେଖନ୍ତୁ, ଖୋଲିଲୁ ଆଉ ଏଇ ଜିନିଷଟା ହିଁ ଆସିଛି, ରିଙ୍ଗ ଲାଇଟ୍ଟା ଆଉ ଷ୍ଟାଣ୍ଡ, ତାର ରିମୋଟ୍ ଫିମୋଟ୍ ସବୁ ଅଛି। ଝିଅ ମୋତେ ସବୁ ବୁଝାବୁଝି କରିଦେଉଛି। ତ ଦେଖି ନିଅନ୍ତୁ କେମିତି ସବୁ ଷ୍ଟାଣ୍ଡ ଏ। କିନ୍ତୁ ଆଣିଲି ସିନା, ଭାରି ଟେନସନ୍ କୁହନ୍ତୁନି, ଆକୁ ଖୋଲିବା, ଇଏ କରିବା। ମୁଁ ଆଉ ଗୋଟିଏ ଥର ଫିଟିଂ ହେଇଛି, ଏପର୍ଯ୍ୟନ୍ତ ଖୋଲାଖୋଲି କରିନି। ତ କ'ଣ କେମିତି ଆଗକୁ ହ୍ୟାଣ୍ଡେଲ୍ କରିବି, ସେଇଟା ମୋର ବଡ଼ ଟେନସନ୍। ତ ତା ଭିତରେ ଦେଖନ୍ତୁ ମୋର ଆଗକୁ କେମିତି ସବୁ ଭିଡ଼ିଓ, ଆଗର ଭିଡ଼ିଓ, ଏବେର ଭିଡ଼ିଓ ଯଦି ଚେଞ୍ଜ କିଛି ହେଉଛି, ମୋତେ ଟିକେ ଜଣେଇବେ କମେଣ୍ଟ ମାଧ୍ୟମରେ। ତ ଏଇଟା ହେଲା ମୋର ଗିଫ୍ଟ ଥିଲା। ଆଉ ଯେଉଁମାନେ ଟିକେ ଲାଇକ୍ ଆଉ ଲାଇକ୍ କରିଦେବେ, ଟିକେ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଥିବେ। ଆଉ ମୋ ଭିଡ଼ିଓଟା ଯଦି ଭଲ ଲାଗୁଛି କହିବେ। ଆଗକୁ ଆଗକୁ ଯଦି ଏମିତି ବ୍ଲଗ୍ ଚାହୁଁଥିବେ ଦେଖିବା ପାଇଁ, ନିହାତି ମୁଁ ଏମିତି ଛୋଟ ମୋଟ ବ୍ଲଗ୍ କରିବି, ଚେଷ୍ଟା ତ କରୁଛି। ଆଉ ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିବା ପାଇଁ ଭଲ ଲାଗୁଛି। ଆପଣଙ୍କ ଭଲ ପାଇବା ଆଉ ନିହାତି ଅଛି ଆଉ ରହିବା ବି ମଧ୍ୟ ଆଶା ରଖିଛି। ମୋର ବି ଆପଣମାନଙ୍କ ପ୍ରତି ଭଲ ପାଇବା ଅଛି। ତ ଏମିତି ସମ୍ପର୍କ ଯୋଡ଼ି ହେଇ ରହିଥାଉ ଠାକୁରଙ୍କ ଦୟାରୁ। ଏଇ ପ୍ଲାଟଫର୍ମଟି ଦେଇଛନ୍ତି, ଆପଣ କିଏ କେଉଁଠି ଅଛନ୍ତି, କେତେ ଦୂରରେ, ମୁଁ ବି ଅଛି। ତ ଏଇ ମାଧ୍ୟମରେ ଯଦି ଆମର ବନ୍ଧୁତା ଯୋଡ଼ି ହେଇଯାଉଛି, ସେଇଟା ବଡ଼ ଭାଗ୍ୟର କଥା। ତା ଭିତରେ ଦେଖନ୍ତୁ, ଝିଅ ମୋତେ ସବୁ ବତେଇ ଦେଉଛି କେମିତି କ'ଣ କରିବା କଥା। ତା ଭିତରେ ହାତ ଦୁଇଥର ତାର ଖଣ୍ଡିଆ ହେଇସାରିଲାଣି, କାହିଁକିନା ଏଇଟା ବହୁତ ଜୋର ଟାଇଟ୍ ରହୁଛି ନୂଆଟା ଯେହେତୁ। ଆଉ ଏମିତି ଏଇଟା ହେବ। ଆଉ ଯେଉଁମାନେ ଆଣିନାହାନ୍ତି ଆଣନ୍ତୁ, ଭଲ ଜିନିଷଟା, ସୁବିଧା ହେବ ଭିଡ଼ିଓ କରିବା ପାଇଁ। ଆଉ ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ସବୁ କରିପାରିବେ। ତ ଯିଏ ଆଣିଛନ୍ତି ତ ତା'ର ଉପଯୋଗିତା ଉପକାରିତା ଜାଣିଥିବେ, ଆଉ ମଧ୍ୟ କ'ଣ କହିବି। ଆଉ ଜିନିଷଟା ତ ଲାଗିବ ନିହାତି। ତାପରେ ଫିଟିଂ କରି ମା ଝିଅ ଟ୍ରାଏଲ୍ରେ ରହିଗଲୁ, କେମିତି କଲର୍ଟା ଆସୁଛି, ଲାଇଟ୍ଟା କେମିତି ହେଉଛି। ତ ଦେଖନ୍ତୁ, ଶିଖଉଛି ମୋତେ, ମୁଁ ସବୁ ଶିଖୁଛି ବୁଝିବା ଭିତରେ। ଆଉ ହେଲା କି ଏଇଆ ଚାଲିଛି ମା ଝିଅଙ୍କର ସେଦିନ। ଆଉ ଭଲ ଲାଗିଲା କି ନାହିଁ ମୋ ଗିଫ୍ଟଟା କହିବେ ମୋତେ। କେତେ ପ୍ରକାର ଲାଇଟ୍ ଅଛି, ବଢ଼ିଆ ଜିନିଷଟା ହେଇଛି। ଯେଉଁମାନେ ନ ଆଣିଛନ୍ତି ଆଣନ୍ତୁ, ଯେଉଁମାନେ ଆଣିକି ୟୁଜ୍ କରିଛନ୍ତି ତା ଭିତରେ ମୋତେ ଟିକେ ଜଣେଇବେ କେମିତି କ'ଣ ତାର ୟୁଜ୍ଟା, ମୁଁ ଜାଣିନି। ଆଉ ରହିଲି, ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଅନ୍ୟ ବ୍ଲଗ୍ରେ। ରହିଲି।